କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ସୋମବାର ସକାଳୁ କୋକସରା ଥାନା ଡାଲଗୁଡ଼ମା ଗାଁରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଶୁକଦେବ ଧରୁଆ ନାମକ ଜନୈକ ବ୍ୟକ୍ତି ସବୁଦିନ ଭଳି ଗତକାଲି ରାତିରେ ମଧ୍ୟ ଗାଁ ମୁଣ୍ଡ ଧାନମଣ୍ଡି ନିକଟରେ ଥିବା ବଗିଚାର ଘରକୁ ଶୋଇବା ପାଇଁ ଯାଇଥିଲେ। କିନ୍ତୁ ଆଜି ସକାଳେ ସେ ଘରକୁ ଫେରିବାରେ ବିଳମ୍ବ ହୋଇଥିଲେ। ତେଣୁ ତାଙ୍କ ଝିଅ ବଗିଚାରେ ଆସି ଦେଖିବା ବେଳକୁ ମଶାରୀ ଟଙ୍ଗା ହୋଇଥିବା ଖଟିଆ ଭିତରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଶୁକଦେବର ମୃତଦେହ ପଡ଼ିଥିବା ଦେଖିଥିଲେ। ଏନେଇ କୋକସରା ପୋଲିସ ଥାନାକୁ ସୂଚନା ଦେଇଥିଲେ। ତାପରେ ପୋଲିସ ଖବର ପାଇବା ପରେ ଥାନା ଅଧିକାରୀ ସୁଜ୍ଞାନ କୁମାର ବାରିକ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିଥିଲେ। କେହି ତାଙ୍କୁ ଅନ୍ୟତ୍ର ନେଇ ହତ୍ୟା କରିବା ପରେ ସେଠାରେ ଆଣି ଶୁଆଇ ଦେଇଥିବା ଅଭିଯୋଗ ହେଉଛି। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ସମ୍ବନ୍ଧରେ ଥାନା ଅଧିକାରୀ ଶ୍ରୀ ବାରିକ ଧର୍ମଗଡ଼ ଏସ୍ଓଡିପିଓ ଭର୍ଷିଥା ଆଡେପୁଙ୍କୁ ଜଣାଇଥିଲେ। ଏହି ଖବର ପାଇବା ପରେ ଦିନ 11ଟା ସମୟରେ ଧର୍ମଗଡ଼ ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରି ସାଇଣ୍ଟିଫିକ୍ ଟିମ୍କୁ ଏବଂ ସନ୍ଧାନୀ କୁକୁର ସହାୟତାରେ ତଦନ୍ତ କରିବା ନେଇ ସୂଚନା ରହିଛି। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ମହେଶ୍ୱର ପତିଙ୍କ ରିପୋର୍ଟ, ଉତ୍କଳ ଜାଗ୍ରତ ବାର୍ତ୍ତା।
ଟିକେ ଟିକେ ଆପଣ ନା ଆଜ୍ଞା?
ଧନନ୍ତରୀ ଧରୁଆ।
କାଣା ହେଇছে ଘଟଣାଟା, କାଣା ହେଇছে?
ଘଟଣାଟା ତ କିଛି ନାହିଁ ଆଜ୍ଞା। ମୁଇଁ ସକାଳୁ ଆସିକରି ଇଆଡ଼ୁ ଗଲି ମଣ୍ଡିକି। ମଣ୍ଡିରୁ ଯିକରି ତିନି ଜଣ ଆମେ ଚିରବା ଆମର ସରପଞ୍ଚ ଆର୍ ମୁଁ ଯିବା, ସେ ତାର ଝିଅ ଆସିଲି ପିଟି ମାରି ହେଇକରି କାନ୍ଦୁଥିଲା। ରହ କର ରହ କର, କାନ୍ଦୁଛି? ସେ ଝିଅର କାଣା ହେଇଗଲା କି ଦେଖିଦେଲି ସେ ତାର ବାପାର ସାମନେ ପଟନା ଆଜ୍ଞା। ମୁଇଁ ସାଙ୍ଗେ ଦେଖିଲି, କାଣା ହେଲା କାଣା ହେଲା, ନି ଉଠଲା ନା କି ବୋଲିଆ ମଶାରିକି ଧରି ଉଠେଇ ଦେଲା। ତାହେଲେ ମୁଇଁ ଦେଖିଲି ଛୁରୀ ବାଜୁଛେ ଆଉ ମର୍ଡର।
ତ କେନ ବାଜିছে ଆଉ କାଣା?
ମୁଇଁ କାନ ପାଖେ ଦେଖିଛି ଆଜ୍ଞା। ମୁଇଁ ଜଣେକେ ଦେଖିଲି ଆର ରକ୍ତ ଏନ୍ତା ହେଇଯାଇଛି ଯେ ଦୁଇ ତିନିଟା ପରେ ହେଇଛି। ମୁଇଁ ଆର୍ ବାକି ତାକୁ ଇନ ତାକୁ ଟିକେ।
ତାପରେ କାଣା?
ଦିନେ ତାପରେ ଫୋନ୍ ଫାନ୍ କରି ସବୁ ଲୋକ ଜମା ହେଇଗଲା, ସବୁ ଲୋକ ଆସିଲେ।
ତ ଏଇ ଘଟଣା କାଣା ମର୍ଡର ଭାବୁଛନ୍ ନା କାଣା ଭାବୁଛନ୍ ଏଇଟା?
ଏଟା ତ ଛୁରୀ ତ ଦେଖୁଛ ଆଜ୍ଞା, ମର୍ଡର ଭାବିଦୁନି। ସେ ଛୁରୀ ଚିହ୍ନିତ ଅଛି। ଆପଣ ଦେଖିବେ, ସେ ଛୁରୀ ମାରିଲାଟା କାତି ଆଜ୍ଞା।
କାଣା ଦାବି ଅଛି?
ଏ ଭିତରେ କିଛି କାହାକେ ତ ଡାଉଟ୍ ନେଇ ଆଜ୍ଞା। ଆର୍ ଯାହା ହେଉଛି ଆମେ ଯାହା ପାଇଁ ସରକାରଙ୍କ ମତରେ ତାଙ୍କର ଗୋଟେ ଅନୁସନ୍ଧାନ କେନ୍ତା କରି ନେଇକରି ଯିଏ ମାରିଛେ ତାକେ ଟିକେ ତଦନ୍ତ ନେବେ ବୋଲିକରି ଆମେ ପବ୍ଲିକ ବୋଲୁଛେ। ସମସ୍ତଙ୍କର ମତରେ ବି ନାଇଁରେ ତାର ତ କିଏ ଝମେଲା କି କିଏ କରୁ ଧରୁ ନେଇ, କେନ୍ତା ହିସାବରେ ତାକେ ମାରି ଦିଆଗଲା, କାଣା କଲା, ସେଟା ଟିକେ ଆପଣମାନେ ଟିକେ ସହଯୋଗରେ ସବୁ ଟିକେ ସେ ଶତ୍ରୁକେ ଟିକେ ଚିହ୍ନଟ କରିବେ ବୋଲିକରି ଆମର ସମସ୍ତଙ୍କର ସେତିକି ଟିକେ ଆଜ୍ଞା ମୁଇଁ ବି କହୁଛେ।
ହଁ ତ।
ଇଏ ଭଉଣୀ, ତମର ନା?
ରୁକ୍ମଣୀ ଧରୁଆ।
ଆଚ୍ଛା, ଯେନ୍ ଡେଥ୍ ହେଇଛନ୍ ତମର କାଣା ଲାଗବେ ଆଉ କାଣା ହେଲା ସେଟା?
ମୋର୍ ବାପା।
ତ କେନ୍ତା କରି ଏନ୍ତା ହେଲା?
କିଏ ଜାନେ, ମୁଇଁ ପୁନି ସକାଳ ତ ଉଠସି ଆର୍ ଦାତୁନ ପତ୍ର କରସି, ଚା ପିଇ ଯାଇସି। ଆଜି କେନ୍ତା ଚା ପିଇ ନେଇ ଆବାର ବୋଇଲେ ତାନେ ଫୋନ୍ କଲି, ହେଲେ ଫୋନ୍ ରିସିଭ୍ ନେଇ କଲା। ଫୋନ୍ ରିସିଭ୍ ନେଇ କଲା କି ନାଇଁ ମୁଇଁ ଯାଏସି ଗିଆ ବୁଲ ପୁନି ଆସିରାବା, ମୋର୍ ବୁଆ ଗିଆ ବୁଲ ପୁନି ଖେଦି ଜିରାବା ଯେ ଫୋନ୍ ରିସିଭ୍ ନେଇ କରବାର୍ ବେଲି। ଏନେ ଚାଷ କରିଛି, ଚାଷୀ ନେ ଗିଆ ବୁଲ ଢବେ ହେଇସି ଯେ ନେଇ ଆସିଲାର ବେଲି। ଆସିଲି, ଦେଖିଲି ତ ମୋର୍ ବୁଆ କେନ୍ତା ହେଇଛି, ବୁଆ ଅବସ୍ଥା କରିକି ମସ୍ତ ସେ ଫିରାଲା। ଦେଖୁଛେଁ ଦେଖୁଛେଁ ତ ମୋର୍ ବୁଆକେ ହତ୍ୟା କରାଯାଇଛି ନା।
ତ କିଏ ହତ୍ୟା କରିছে ବୋଲି ଭାବୁଛ?
ନାଇଁ ହେଲେ କାର ସନେ ଗୋଏଲନି ଝଗରନି, କିଏ ଗୋଟେ ଆସିଲା ମୋର୍ ବୁଆକେ ଭିତରା ଭୁତରି ଏଇଟା ରାତି ଦେଇ କରିଛି।
ଆଗରୁ କାହାର ସଙ୍ଗେ ଶତ୍ରୁତା ଥିଲା କି?
ନାଇଁ, କାର ସନେ ଶତ୍ରୁତା କିଛି ନାଇଁ। ଋଣ ବେଡ଼ କିଛି କରିନି, କାଲ ଉଧାର ଧାର ପୁଣି ନେଇ ମାଗଲା କି ମୋର୍ ବୁଆ ଲାଗା ଲାଗା ଧରା ପୁଣି ନେଇ କଲା।
ତ ପରିବାର ଏବେ କିଏ କିଏ ଅଛ?
ପରିବାର ବୋଲେ ମୋର୍ ବୁଆ ଆର୍ ମୋର୍ ଭାଇ ଅଛି। ହେଲେ ମୋର୍ ଭାଇ ନେଇ ନା, ମୋର୍ ବଡ଼ଟା ନାନୀ ଘର ଯାଇଛନ୍। ଆମେ ତିନି ଭଉଣୀ, ବାବୁ ଗୋଟେ। ମୋର୍ ବୁଆକେ ଯେନ୍ ହତ୍ୟା କରିଛି ତାକେ ଖୋଜି କରି ଢୁଣ ଆର୍ ତାକେ କଷ୍ଟ ଦିଅ। ମୋର୍ ବୁଆକେ ଯେନ୍ତା ମାରିছে ହେନ୍ତା ମରାଯିବ ତାକେ।
ସାର୍, ମୋର ନାଁ ଚିନ୍ତାମଣି ଚଣ୍ଡୀ, ଡାଲଗୁମା ସମିତି ସଭ୍ୟ।
ଆଜି ଗୋଟେ ଯେନ୍ ଘଟଣା ହେଇଛି ଆପଣଙ୍କ ଗାଁରେ, କାଣା ଘଟଣା କାଣା ହେଇଛି ଜାଣିଛ?
ଘଟଣାଟା ସାର୍, ସେ ତାର ଘର ହେଲା ଏଇ ପାଖେ ନୂଆ ଘରଟା ତିଆରି କରିଛେ ସେ। ସେ ଘରୁ ସବୁଦିନ ଆସିକରି ସେ ଇନା ଏକା ରହଣି ସେ କରୁଛନ୍ ସବୁଦିନ ଲାଗି। ତ ନିତ୍ୟ ଦିନ ଭଳି ସେ ରାତିରେ ଆସିକରି ଇନେ ଶୋଇସନ୍, ବାହାରେ ଏକା ଶୋଇଥିଲେ। ଆର୍ ଶୋଇଲା ଭିତରେ କିଏ ଗୋଟେ ଆସିକରି ତାଙ୍କେ ଛୁରୀରେ ପୁରା ମାରି ଦେଇଛେ ଆଉ।
ତ ବର୍ତ୍ତମାନ ସେ ସବୁଦିନ ଶୋଉଥିଲେ ନା କାଣା?
ହଁ, ସେ ସବୁ ଇନା ଏକା ଶୋଇସନ୍, ଇନେ ରହିସନ୍, ଇନେ ଶୋଇସନ୍।
ତବେ ଘଟଣାସ୍ଥଳରେ କିଏ ଆସିଲେ ନା ପୋଲିସ କିଏ ଆସିଲେ?
ହଁ, ଘଟଣାସ୍ଥଳରେ ଆମର IIC sir ଆସିଛନ୍, ତାଙ୍କ ଟିମ୍ ଆସିଛନ୍ ଆଉ ସେମାନେ ତାଙ୍କର ଯାଞ୍ଚ ପ୍ରକ୍ରିୟା ଜାରି ରଖିଛନ୍। ନାଇଁ, ସେନ୍ତା କିଛି ନାହିଁ, ସେ ନର୍ମାଲ ଏକା ଥିଲେ। କାଲି ସନ୍ଧ୍ୟାରେ ବି ମଣ୍ଡିକି ଆସିଥିଲେ, ସେ ସମସ୍ତ ତାଙ୍କର ମିଶିଲେ ଆଉ ଘରକେ ସନ୍ଧ୍ୟାରେ ଗଲେ, ଖାଇ ପିଇକରି ସେ ଇନେ ଆସିଲା ପରେ ଏକା ଏଇ ଘଟଣାଟା ଘଟିଛି।